କୋଶଳା ଶାଗ ମୁଗ। ସେଥିପାଇଁ ମୁଁ କିଛି ମୂଳା, ଆଳୁ, ସାରୁ, ଟିକେ ବାଇଗଣ ଗୋଟେ, ଟମାଟୋ ଗୋଟେ ଆଉ କିଛି କୋଶଳା ଶାଗ ନେଇଛି। ଏବେ ଆସନ୍ତୁ ଆମେ ପ୍ରସ୍ତୁତ କରିବା କୋଶଳା ଶାଗ ମୁଗ। ମୁଁ ସେ ପ୍ରେସରରେ ଆମେ ସିଝେଇବା। ମୁଁ ସେଥିରେ ନେଇଯାଇଛି ପାଣି, ହଳଦୀ, ଲୁଣ ଆଉ ମୁଗ ଡାଲି ପକାଇ ଦେଇଛି। ଏବେ ଆମେ କ'ଣ କରିବା, ସବୁ ଯେଉଁ ପରିବା କାଟିକି ରଖିଥିଲେ, ଟମାଟୋ, ବାଇଗଣ, ସାରୁ, ସବୁ ପରିବାକୁ ପକାଇଦେବା। ମୂଳା, ଦେଖନ୍ତୁ, ମୁଁ ସବୁ ପରିବା ପକାଇ ଦେଇଛି। ଏବେ କ'ଣ କରିବା, ଏଥିରେ ଶାଗକୁ ପକାଇଦେବା। ଶାଗ ପକାଇନା ଗୋଟେ ସିଟି ଦେଇଦେବା। ଦେଖନ୍ତୁ, ମୁଁ ସବୁ ପରିବା ପକାଇ ଦେଇଛି, ଲୁଣ ପକାଇ ଦେଇଛି। ଏବେ କ'ଣ କରିବା, ୟାକୁ ଗୋଟେ ସିଟି ଦେଇଦେବା। ଆଉ ଆମେ ଏବେ କ'ଣ କରିବା, ଛୁଙ୍କ ମାରିବା। ଆମେ ଯେଉଁ ବନେଇଥିଲେ ମୁଗ ଡାଲି ଆଉ କୋଶଳା ଶାଗ ମୁଗ ଡାଲି, ଏବେ କ'ଣ କରିବା, ଆମେ ସେଥିରେ ରିଫାଇନ୍ ତେଲ ଦେଇଦେବା। ଆପଣ ଚାହିଁଲେ ସୋରିଷ ତେଲ ଦେଇପାରିବେ। ଦେଖନ୍ତୁ, ମୁଁ ରିଫାଇନ୍ ତେଲ ଦେଇଦେଇଛି। ତେଲ ତାତିଗଲେ କ'ଣ କରିବା, ଶୁଖିଲା ଲଙ୍କା ଦେବା। ଦେଖନ୍ତୁ, ତେଲ ତାତି ଯାଇଛି। ଏବେ ଆମେ କ'ଣ କରିବା, ସେଥିରେ ଶୁଖିଲା ଲଙ୍କା ପକାଇଦେବା। ଶୁଖିଲା ଲଙ୍କା ହେଇଗଲା ପରେ ଆମେ କ'ଣ କରିବା, କିଛି ଫୁଟଣ ପକାଇବା। କିଛି ଫୁଟଣ ପକାଇଦେବା। ଦେଖ, ଆମ ଫୁଟଣ ଫୁଟିଗଲା। ଏବେ କ'ଣ କରିବା, ପିଆଜ ପକାଇଦେବା। ଦେଖନ୍ତୁ, ଆମର ପିଆଜ ହେଇଗଲା। ଏବେ କ'ଣ କରିବା, ଆମେ ସେଥିରେ ଟିକେ ଲଙ୍କା ଗୁଣ୍ଡ ପକାଇବା କଲର୍ ପାଇଁକା। ଏବେ ଆମେ କ'ଣ କରିବା, ଯେଉଁ ମୁଗ ଡାଲି ଆଉ ଶାଗ ଇଏ କନା ରଖିଥିଲେ ତାକୁ ଦେଇଦେବା। ଟିକେ ଅଧିକା ପାଣି ହେଇଯାଇଛି, ଆଉ ଟିକେ ପାଣିଟା ମରିବ। ପ୍ରେସରରେ ନା ଜାଣି ହେଲାନି। ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା କୋଶଳା ଶାଗ ମୁଗ। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।